ଆହୁରି ଅଧିକ ସ୍ୱାବଲମ୍ବୀ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ନେଣଦେଣ ଲାଗି ଗଠନ ହେବ ସ୍ବତନ୍ତ୍ର ଏମଆଇଏସ ପୋର୍ଟାଲ। ଏନେଇ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ଏସବୁ କାର୍ଯ୍ୟକୁ ତଦାରଖ କରିବା ଲାଗି ମିଶନ ଶକ୍ତି ସଚିବଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ତୁରନ୍ତ ବ୍ୟାଙ୍କଗୁଡ଼ିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲିବା ସହ ଅଧିକ ଋଣ ଯୋଗାଇ ଦେବା ପାଇଁ କୁହାଯାଇଛି। ବ୍ୟାଙ୍କର୍ସ କମିଟି ବୈଠକରେ ବାରମ୍ବାର ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗ ଏହି ନିର୍ଦ୍ଦେଶ ଦେଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଆଗକୁ ତୃଣମୂଳ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ମହିଳାମାନଙ୍କର ଆର୍ଥିକ ସ୍ୱଚ୍ଛଳତା ପ୍ରତି ରାଜ୍ୟ ସରକାର ସବୁବେଳେ କାମ କରୁଛନ୍ତି। ବ୍ୟାଙ୍କମାନେ ଏହାର ଗୁରୁ ଦାୟିତ୍ୱ ନେବା ପାଇଁ ଅର୍ଥ ବିଭାଗ ଏହିପରି ନିଷ୍ପତ୍ତି ନେଇଥିବା ଶାସକ ଦଳ କହିଛି।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସ୍ୱତନ୍ତ୍ର ଦିଗ ମହିଳା ସଶକ୍ତିକରଣ, ଯାହା ଏକ ନୂଆ ଆନ୍ଦୋଳନ ତିଆରି ହେଇଛି ମହିଳା ସଶକ୍ତିକରଣର, ଏବଂ ଏଇ ଦିଗରେ ବ୍ୟାଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ବ୍ୟାଙ୍କ ପ୍ରତି ଯେଉଁ ନିର୍ଦ୍ଦେଶ ରହିଛି, ବ୍ୟାଙ୍କ ଲିଙ୍କେଜ୍ ମହିଳା ସଶକ୍ତିକରଣ ଦିଗରେ ଏସଏଚଜି ଗ୍ରୁପ୍ ସହିତ ନିଶ୍ଚିତ ଭାବରେ ଆଗକୁ ଆସିବା ଉଚିତ।
ଚଳିତ ଆର୍ଥିକ ବର୍ଷ ଲାଗି ଅଗଷ୍ଟ 24 ତାରିଖ ସୁଦ୍ଧା 24.60 କୋଟି ଟଙ୍କା ରିହାତି ଯୋଗାଇ ଦିଆଯାଇଛି। ସେହିପରି ପାଞ୍ଚଟି ବ୍ୟାଙ୍କରେ 1262 ଜଣ ସ୍ୱୟଂ ସହାୟକ ମହିଳା ସଦସ୍ୟଙ୍କୁ ବ୍ୟାଙ୍କ ପ୍ରତିନିଧି ଭାବେ ନିୟୋଜିତ କରାଯାଇଛି। ଆଗାମୀ ଦିନରେ ଆଉ 1000 ବ୍ୟାଙ୍କ ପ୍ରତିନିଧି କରିବାକୁ ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି। ସେହିପରି ନିୟମିତ ଋଣ ପରିଶୋଧ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ବ୍ୟବସ୍ଥା ରହିବ। ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ରାଜ୍ୟ ସରକାରଙ୍କର ଏଭଳି ଲମ୍ବା ଯୋଜନାକୁ ବିରୋଧୀ କଂଗ୍ରେସ ସ୍ୱାଗତ କରିଥିବା ବେଳେ ବିଜେପି କେତେକ ପ୍ରଶ୍ନ ଉଠାଇଛି।
ନିହାତି ଦେବା ଦରକାର, କର୍ମଚାରୀମାନେ ଦେବା ଦରକାର, ବ୍ୟାଙ୍କମାନେ ଦେବା ଦରକାର। ଠିକ୍ ସମୟରେ ତାଙ୍କୁ ଲୋନ୍ ଦିଅ। ସ୍ୱତନ୍ତ୍ର ତାଙ୍କ ପାଇଁ ଯଦି କିଛି ଯୋଜନା କରି ଆର୍ଥିକ ସାହାଯ୍ୟ ଦିଆହେବ, ସେମାନେ ବଜାରରେ ତିଆରି କରି ବିକ୍ରି କରିବେ, ଦୁଇ ପଇସା କମେଇବେ, ତାହେଲେ ଖୁବ୍ ଭଲ ହେବ।
ଏବେ ରାଜ୍ୟ ସରକାର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଗୋଟେ ପୋର୍ଟାଲର ବ୍ୟବସ୍ଥା କରୁଛନ୍ତି, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଋଣ ଦେବା ପାଇଁ। କିନ୍ତୁ ମୋତେ ଲାଗୁଛି ଯେ ଏଇଟା 10 ବର୍ଷ ଆଗରୁ କରିବା କଥା, ଆଗରୁ କରିବା କଥା।
2021-22 ବର୍ଷରେ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ବିଭାଗରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଦ୍ରବ୍ୟ ଓ ସେବା ଯୋଗାଣ ବ୍ୟବସ୍ଥା, କୃଷି ଓ ଅଣକୃଷି ଅର୍ଥନୈତିକ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା, ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ମିଶନ ଶକ୍ତି ଗୃହ ନିର୍ମାଣ, ତାଲିମ ଓ ଦକ୍ଷତା ବୃଦ୍ଧିର ପ୍ରଶିକ୍ଷଣ ବ୍ୟବସ୍ଥା, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରିର ବ୍ୟବସ୍ଥା କରାଯାଉଛି ବୋଲି ପୂର୍ବରୁ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ପ୍ରଶ୍ନର ଉତ୍ତରରେ କହିଥିଲେ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।